ବାଲିଘାଟ ବନ୍ଦ କରିବା ପାଇଁ ବଣିଆପଡ଼ା ଗ୍ରାମବାସୀଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ବ୍ଲକ ଓଡାପଡ଼ା ପଞ୍ଚାୟତ ଅଧୀନ ବଣିଆପଡ଼ାଠାରେ ଚାଲିଥିବା ବେଆଇନ ବାଲିଘାଟ ବନ୍ଦ କରିବା ଦାବିରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। 55 ନମ୍ବର ଜାତୀୟ ରାଜପଥରୁ ବଣିଆପଡ଼ା ଗ୍ରାମକୁ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତାରେ ପ୍ରତ୍ୟେକ ଦିନ ଶହ ଶହ ଭାରୀଯାନ, ହାଇୱା ଟ୍ରକ୍ ବ୍ରାହ୍ମଣୀ ନଦୀରୁ ବାଲି ବୋଝେଇ କରି ସେହି ରାସ୍ତାରେ ଯାତାୟାତ କରିବା ଫଳରେ ଗ୍ରାମ ରାସ୍ତାଟି ନଷ୍ଟ ହୋଇଯାଇଛି। ରାସ୍ତା ସାରା ଖାଲ ଖମଣ ହୋଇ ସେଥିରେ ପାଣି ଜମି ଆଣ୍ଠୁଏ କାଦରେ ଜନସାଧାରଣ ଯିବା ଆସିବା କରୁଛନ୍ତି। ରାସ୍ତା ଏତେ ଖରାପ ହୋଇପଡ଼ିଛି, ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଛୋଟ ଛୋଟ ପିଲାମାନେ ପଢ଼ିବା ପାଇଁ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଏ ସମ୍ପର୍କରେ ଓଡାପଡ଼ା ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଗ୍ରାମବାସୀ ଏକତ୍ରିତ ହୋଇ ଗତ ରବିବାର ଦିନ ସେହି ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ କହିବା କଥା ହେଲା, ତାଙ୍କ ଗ୍ରାମ ନିକଟସ୍ଥ ବ୍ରାହ୍ମଣୀ ନଦୀରେ କୌଣସି ବାଲିଘାଟ ଥିବା ସେମାନେ ଜାଣିନାହାନ୍ତି। କିପରି ଦିନରାତି 24 ଘଣ୍ଟା ଧରି ବାଲି ବୋଝେଇ ଟ୍ରକ୍ ଯାଉଛି? ପୋଲିସ ଓ ତହସିଲ ଅଧିକାରୀଙ୍କୁ ବାଲି ମାଫିଆମାନେ ହାତ କରି ନିର୍ଭୟରେ ବାଲି ଚୋରାଚାଲାଣ କରାଯାଉଛି। ଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ବାଲି ମାଫିଆ ଓ ପ୍ରଶାସନ ଅଧିକାରୀଙ୍କ ପକେଟକୁ ଯାଉଛି। ଆଜି ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଜିଲ୍ଲାପାଳ ଓ ଜିଲ୍ଲା ଖଣି ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରି ବେଆଇନ ବାଲିଘାଟ ବନ୍ଦ କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଯଦି ଏହି ବେଆଇନ ବାଲିଘାଟ ବନ୍ଦ କରାନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ଜ୍ଞାତସାରରେ ଚାଲିଥିବା ଏହି ବେଆଇନ ବାଲିଘାଟ କେବେ ବନ୍ଦ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।
ପରିଚୟ, ମୋ ନାଁ ରେବତୀ ବେହେରା। ମୁଁ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ଆଉ ଆମ ଘର ହେଉଛି ବଣିଆପଡ଼ା, ଆମ ଓଡ଼ାପଡ଼ା ବ୍ଲକ, ଯେଉଁ ଓଡ଼ାପଡ଼ା ପଞ୍ଚାୟତ ଆଉ ଓଡ଼ାପଡ଼ା ବ୍ଲକ ବି, ଜିଲ୍ଲା ଢେଙ୍କାନାଳ।
କ'ଣ ଅସୁବିଧା ହେଇଛି ଆପଣ ଆଜି ଆସିଛନ୍ତି?
ଅସୁବିଧା ହେଇଛି, ଆମ ଗାଁର ରାସ୍ତା ନାଁରେ କୌଣସି ବାଲିଘାଟ ଫାଟ ନାହିଁ, ଆମ ଗାଁ ନାଁରେ ନାହିଁ, କିନ୍ତୁ ଗୁଣଦେଇ ନାଁରେ ବାଲିଘାଟ ଅଛି। ରାଜସ୍ୱବାଲା କିଛି ଇନକ୍ୱାରି କରୁନାହାନ୍ତି, ପଇସା ନେଇ ଚାଲିଛନ୍ତି। ଆମ ଗାଁ ରାସ୍ତା ନଷ୍ଟ ହୋଇ ଚାଲିଛି। ଆମ ଗାଁ ରାସ୍ତା ବହୁତ ବଡ଼ ଭଲ ରାସ୍ତା ଥିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମର ଚାଲିଥିଲା ରାସ୍ତା। କିନ୍ତୁ ରାସ୍ତାରେ ବର୍ତ୍ତମାନ ଲୋକ ଆମର ବହୁତ କ୍ଷୟକ୍ଷତି ସରିଲେ, ଆସିପାରିଲେନି ଗାଁକୁ, ଆମ୍ବୁଲାନ୍ସ ଆସିପାରିଲାନି ଗାଁକୁ, କୌଣସି ବିଜନେସ୍ ମ୍ୟାନ୍ ଆସିପାରିଲାନି। ଆମ ଗାଁ ଛୋଟ ଗାଁ, ଗରିବ ଦୁଃଖୀ ଗାଁ, ସମସ୍ତେ ପଦାକୁ ଗଲେ ଭରଣ ପୋଷଣ ନିମନ୍ତେ ଯାଆନ୍ତି, କିନ୍ତୁ ବର୍ତ୍ତମାନ ଯାଇପାରୁନାହାନ୍ତି। ତେଣୁ ଆମେ 3-4 ଥର ସମସ୍ତଙ୍କୁ ଜଣେଇଲୁ। ଢେଙ୍କାନାଳ ଜିଲ୍ଲାର କଲେକ୍ଟରଙ୍କ ପାଖକୁ ନ ଆସିବା ପୂର୍ବରୁ ମୂଳରୁ ଗଲୁ, ତହସିଲଦାର, RI ଆଉ BDO ଏମାନଙ୍କୁ ସମସ୍ତଙ୍କୁ ଜଣେଇଲୁ। କେହି କୌଣସି ପଦକ୍ଷେପ ନେଲେନି। ସେ ବାଲିଘାଟ ଚଲେଇବା ଲାଗି ପୁଣି ଚେଷ୍ଟା କରି ଚାଲିଛନ୍ତି, କାରଣ ରାସ୍ତାଘାଟ ଠିକ୍ କରୁଛନ୍ତି। ଆମେ ରାସ୍ତା ଖୋଳି ଦେଇଥିଲୁ, ସେ ପୁତା ପୁରେଇ ଦେଲେ। ତେଣୁ ସେ ରାସ୍ତା ପୁଣି ବାଲି ଚଲେଇବେ ବୋଲି ଆମେ ଭାବୁଛୁ। ତେଣୁ ଆମେ ଭୟଭୀତ ହେଇକରି କାଳେ ଆଗକୁ ଚଲେଇବେ ପୁଣି ନଷ୍ଟ କରି, ଆମେ ଗାଁ ବାଲା ସମସ୍ତେ ଏକତ୍ରିତ ହେଇକରି ଆସିଛୁ କଲେକ୍ଟରଙ୍କୁ ଦେଖା କରିବାକୁ। ତାପରେ କଲେକ୍ଟରଙ୍କୁ ଦେଖା କରିସାରିଲେ ମାଇନିଂ ଅଫିସକି ଯିବୁ, ଯେହେତୁ ସେମାନେ ରାଜସ୍ୱ ନେଉଛନ୍ତି, ଏସ୍ପିଙ୍କୁ ଖଣ୍ଡେ ଦେବୁ ସୁରକ୍ଷା ନିମନ୍ତେ। ତାପରେ ଦେଇ ସାରିଲା ପରେ ପୁଣି ଆସିକିରି ଆପଣମାନଙ୍କ ଆଗରେ ଆଉ ଯାହା ଯାହା ଆମର ହେଲା କହିବୁ।
ଠିକ୍ ଅଛି।
ମୁଁ ସସ୍ମିତା ନାୟକ, ବଣିଆପଡ଼ା ଗ୍ରାମର ଗୋଟିଏ ବାସିନ୍ଦା। ତା ସହିତ ବି ମୁଁ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଅଛି। ଏଇଠିକି ଆସିବାର ଆମର ଉଦ୍ଦେଶ୍ୟ ହେଲା, ଆମ ଗାଁ ରାସ୍ତାରେ ବାଲିଘାଟ ଚାଲୁଛି, କିନ୍ତୁ ବାଲିଘାଟ ଆମ ଗାଁର ନାହିଁ। ଏ ଯେଉଁ ବଣିଆପଡ଼ାରେ ବାଲିଘାଟର କିଛି କୌଣସି ଇଏ ନାହିଁ। ଫିର୍ ବି ସେମାନେ ଓଡ଼ାପଡ଼ା ଆଉ ଗୁଣଦେଇ ଗାଁର ବାଲିଘାଟ, ସେମାନେ ସେପଟେ ବାଲିଘାଟର ଗାଡ଼ି ନ ଚଲେଇ ଆମ ଗାଁ ରାସ୍ତାରେ ଗାଡ଼ି ଚଲେଇକି ଆମ ଗାଁ ରାସ୍ତାକୁ ବହୁତ ଖରାପ କରିଦେଇଛନ୍ତି, ଯାହାଦ୍ୱାରା କି ଏତେ କଚଡ଼ା ହେଉଛି, କୌଣସି ଗାଡ଼ି ମଟର ସୁବିଧା ସୁଯୋଗ ହୋଇପାରୁନି ଆମ ଗାଁକୁ ଯିବା ପାଇଁ। ଆମ ଗାଁକୁ ଗୋଟେ ଆମ୍ବୁଲାନ୍ସ ଆସିବାକୁ ହେଲେ ଆମ୍ବୁଲାନ୍ସ ଆସିପାରୁନି। ପ୍ରସବ ମହିଳାମାନଙ୍କୁ ବି ନେବା ପାଇଁ ହେଲେ ସିଏ କହୁଛି ରାସ୍ତାର ଆରପଟିକି ନେଇକି ଆସିଲେ ମୁଁ ଗୋଟେ ପ୍ରସବ ମହିଳାକୁ ନେବି, ନାଇଁ ତ ଫେରିଯାଉଛି, ଆମ୍ବୁଲାନ୍ସ ଗାଡ଼ି ଫେରିଯାଉଛି। ସ୍କୁଲ ଛୁଆମାନେ ସ୍କୁଲକୁ ଯିବା ପାଇଁ ବି ହେଇପାରୁନି, ପଡ଼ିକି ଖଣ୍ଡିଆ ଖାବଡ଼ା ହେଉଛନ୍ତି। ଲୋକମାନେ କାମ କରି ଯିବାକୁ ବି ଯାଇପାରୁନାହାନ୍ତି। ଏମିତିକି ଏତେ କଦର୍ଯ୍ୟ ରାସ୍ତା ହେଇଛି, ଚପଲକୁ ହାତରେ ବୋହିକିରି ଚାଲିକି ଯିବାକୁ ସେମାନଙ୍କୁ ପଡ଼ୁଛି। ଆଉ କେଉଁ ପଟେ ଆମକୁ ସୁବିଧା ନାହିଁ। ଆମ ଗାଁରେ ଚାରି ଚାରିଟା ଟ୍ରେନ୍ ଲାଇନ୍ର ବି ଟ୍ରାକ୍ ଯାଇଛି। ଟ୍ରାକ୍ ପାର ହେଇକି ଆମେ ଯିବାର ବି ସେପଟେ ତ ଏଇଟା ଆଇନର ଇଏ ବି।
ଆମେ ବାଧ୍ୟ ହେଇକି ଆମେ ଟ୍ରାକ୍ ଦେଇକି, ରେଳ ଲାଇନ୍ ପାର ହେଇକି, ଯେଉଁ ସୁବିଧା ଅସୁବିଧାକୁ ଫେସ୍ କରିକି ଆମେ ଯାଉଛୁ। ତେଣୁ ଆମେ ଲିଖିତ ଆକାରରେ ଆମ ଗାଁରେ ବ୍ଲକରେ BDO ଆଉ ତହସିଲଦାର ଏମାନଙ୍କୁ ଆମେ ଜଣେଇଥିଲୁ। ସେମାନେ କିଛି ପଦକ୍ଷେପ ନେଲେନି। ସେଥିପାଇଁ ବାଧ୍ୟ ହୋଇ ଆମେ ଆଜି କଲେକ୍ଟର ସାର୍ଙ୍କ ପାଖକୁ ଦେଖା କରିବାକୁ ଆସିଥିଲୁ। ଯାହା ହଉ, ସିଏ ଆମର କଥା ଶୁଣିଲେ ଏବଂ ମାଇନିଂ ଅଫିସକି ଲେଖିଦେଇଛନ୍ତି, ସିଏ କିଛି ପଦକ୍ଷେପ ନେବେ ଆଉ।